ବଢ଼ିଲା ଅଡ଼ୁଆ, ଖୋଲିଲା ପତ୍ନୀହନ୍ତା କନେଷ୍ଟବଳ ଦୀପକ ରାଉତର ପୁରୁଣା ଫାଇଲ୍। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ମାମଲାର ଫାଇଲ୍ ରିଓପନ୍ କଲା ଖୁଣ୍ଟୁଣି ଥାନା ପୋଲିସ। ପରିବାର ଲୋକଙ୍କ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ପୁନଃ ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଅଧିକ ପଚରାଉଚରା ପାଇଁ ଦୀପକକୁ ପୋଲିସ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଯୋଜନା କରୁଛି। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ ପରେ ମିଳିଥିବା ବୀମା ରାଶିରେ ଦୀପକ ଫ୍ଲାଟ୍ କିଣିବା ପରେ ବିଦେଶ ଭ୍ରମଣରେ ଯାଇଥିବା ଜଣାପଡ଼ିଛି। ତେବେ ପାସପୋର୍ଟ ଓ ଫ୍ଲାଇଟ୍ ଟିକେଟ୍ ଜବତ କରି ଆର୍ଥିକ ଦିଗର ଖୋଳତାଡ଼ କରୁଛି ପୋଲିସ। 2022 ମାର୍ଚ୍ଚ 17 ତାରିଖରେ ଅପର୍ଣ୍ଣାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଦର୍ଶାଇଥିଲା ଦୀପକ। ତେବେ ଦ୍ୱିତୀୟ ପତ୍ନୀ ଲେଡି ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରାଙ୍କୁ ଦୀପକ ହତ୍ୟା କରିଥିବା ଜଣାପଡ଼ିବା ପରେ ଅପର୍ଣ୍ଣାଙ୍କ ପରିବାରର ଅଭିଯୁକ୍ତ ଉପରେ ସନ୍ଦେହ ହୋଇଥିଲା। ଏନେଇ ଖୁଣ୍ଟୁଣି ଥାନାରେ ଏତଲା ଦେଇଥିଲେ ଅପର୍ଣ୍ଣାଙ୍କର ସାନ ଭଉଣୀ। ଖୁଣ୍ଟୁଣି ଥାନାରେ ଆଇପିସିର 498 1, 302, 201, 34 ଅନୁଯାୟୀ ନୂଆ ମାମଲା ରୁଜୁ ହୋଇଛି। ସେହିପରି ଲେଡି ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲାରେ ପୋଲିସ ଜୋରଦାର ତଦନ୍ତ କରୁଛି। ଏହି ମାମଲାରେ ତଦନ୍ତ ପରିସରକୁ ଆସିବେ ଦୀପକଙ୍କର ପୁରା ପରିବାର। ସେମାନଙ୍କୁ ପୋଲିସ ପଚରାଉଚରା କରିବ। ଶୁଭମିତ୍ରାଙ୍କ ହତ୍ୟାକାଣ୍ଡର ସବୁ ଦିଗକୁ ନେଇ ତଦନ୍ତ କରିବା ସହିତ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ସିସିଟିଭି ଫୁଟେଜ ସହିତ ଡିଜିଟାଲ ପ୍ରମାଣ ସଂଗ୍ରହ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ଶୁଭମିତ୍ରାଙ୍କ ମୃତଦେହରୁ ନମୁନା ସଂଗ୍ରହ କରି ଭିସେରା ଟେଷ୍ଟ ପାଇଁ ପଠାଯାଇଛି। ଶୁଭମିତ୍ରା ଓ ଦୀପକର ଆକାଉଣ୍ଟ ଖୋଳତାଡ଼ କରାଯାଉଛି। ଟଙ୍କା ନେଣଦେଣ ସବିଶେଷ ତଥ୍ୟ ଦେବାକୁ ବ୍ୟାଙ୍କକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଏହି ମାମଲାରେ ଅଧିକ ଖୋଳତାଡ଼ ପାଇଁ ଆଜି ଘଟଗାଁକୁ କମିଶନରେଟ୍ ପୋଲିସର ଟିମ୍ ଯିବ। ହତ୍ୟା ଘଟଣାର ସାକ୍ଷୀଙ୍କର ହେବ ବୟାନ ରେକର୍ଡ। ମୃତଦେହ ମିଳିଥିବା ସ୍ଥାନର ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ତଥ୍ୟ ନେବ ପୋଲିସ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ବର୍ତ୍ତମାନ ଇଏ ହତ୍ୟାକାରୀଙ୍କର ଅଡ଼ୁଆ ବଢ଼ିଯାଇଛି। ତାଙ୍କର ପୁରୁଣା କେସ୍ ଏବଂ ପ୍ରଥମ କେସ୍ ଯାହା କୁହାଯାଉଛି, ତାଙ୍କର ପ୍ରଥମ ସ୍ତ୍ରୀ ମରିଥିଲେ ଦୁର୍ଘଟଣାରେ ବୋଲି ସେ ଦର୍ଶାଇଥିଲେ। ଇଏ ଫାଇଲ୍ ଯେତେବେଳେ ରିଓପନ୍ ହେଉଛି, ଆଙ୍କର ଅଡ଼ୁଆ ଆହୁରି ଦ୍ୱିଗୁଣିତ ହୋଇଯିବ। ତାପସ।
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଏ ହତ୍ୟା ଘଟଣାର ବର୍ତ୍ତମାନ ପ୍ରଥମ ଯୋଉ ଦ୍ୱିତୀୟ ପତ୍ନୀଙ୍କର ମୃତ୍ୟୁ ଘଟଣା ପରେ ପରେ ଯେହେତୁ ପ୍ରଥମ ପତ୍ନୀଙ୍କର ପରିବାର ଲୋକ ସନ୍ଦେହ କଲେ ଏବଂ ଏ ଘଟଣାକୁ ନେଇ ଖୁଣ୍ଟୁଣି ଥାନାରେ ଅଭିଯୋଗ କରିବା ପରେ ବର୍ତ୍ତମାନ ସେ କେସରେ ପୋଲିସ ହତ୍ୟା ମାମଲା ବା ଯୋଉ ନୂଆ କେସ୍ ଗୋଟେ କରି ତଦନ୍ତ ଆରମ୍ଭ କରିଛି। ଏବଂ ଯାହା ସୂଚନା ରହିଛି ଯେ ସଙ୍ଗୀନ ଦଫା ରହିଛି, ତିନି ଚାରୋଟି ଦଫା ରହିଛି, ଯୋଉଥିରେ କି 498 K A ରହିଛି, ତା ସହିତ 302 ଏବଂ 201 ଯୋଉଟା କି ପ୍ରମାଣ ନଷ୍ଟ କରିବା ଏବଂ 34 IPC ମଧ୍ୟ ଲାଗିଛି। ତ ଅର୍ଥାତ୍ ଏଥିରେ କୁହାଯାଉଛି ଯେ ଯେହେତୁ ହତ୍ୟାର ପ୍ରମାଣ ନଷ୍ଟ କରିବା ଏବଂ ଏକାଧିକ ଲୋକ ମଧ୍ୟ ଏଥିରେ ସାମିଲ ଥିବା, ତେଣୁ ପୋଲିସ ବର୍ତ୍ତମାନ ତଦନ୍ତ ଯୋଉ କଟକର ରୁରାଲ ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ଖୁବଶୀଘ୍ର ୟାଙ୍କ ଟିମ୍ ମଧ୍ୟ ତାକୁ ରିମାଣ୍ଡ ନେବା ପାଇଁ ଆପ୍ଲାଏ କରିପାରନ୍ତି ଭୁବନେଶ୍ୱରରେ। ଏବଂ ଦୀପକ ରାଉତ ଯେହେତୁ ଜେଲରେ ଅଛନ୍ତି, ତାକୁ ନେଇ ପଚରାଉଚରା କଲା ପରେ ପୁରା ଘଟଣାର ଗୋଟିଏ ପରେ ଗୋଟିଏ ସ୍ପଷ୍ଟ ଆସିବ। ଯେହେତୁ ପୋଲିସ ସ୍କାନରରେ, କଟକ ରୁରାଲ ପୋଲିସର ସ୍କାନରରେ ରହିଛନ୍ତି ଦୀପକ ରାଉତ, କାରଣ ଖୁଣ୍ଟୁଣି ଥାନାର ଯୋଉ ଅଭିଯୋଗ ବର୍ତ୍ତମାନ ଦୁର୍ଘଟଣା ଘଟଣାଟି ବର୍ତ୍ତମାନ ଟର୍ନ ହେଇଛି ଏକ ହତ୍ୟା ଘଟଣାକୁ ନେଇକି। ତେଣୁ ଏ ଘଟଣାରେ ପୋଲିସର ସନ୍ଦେହ ବିଭିନ୍ନ ଦିଗକୁ ରହିଛି। ଯେହେତୁ ଇନ୍ସୁରାନ୍ସ ଟଙ୍କା ଆଡକୁ ମଧ୍ୟ ସନ୍ଦେହ ପ୍ରଥମ ତ ଯାଇଛି, ତେଣୁ ତାକୁ ତଦନ୍ତ କରିବା ପାଇଁ
ନିହାତି ଭାବରେ ତାପସ, ଯେତେବେଳେ ଇନ୍ସୁରାନ୍ସ ଟଙ୍କା ଆଡ଼କୁ ନଜର ଯାଇଛି, ଇଏ ଦୀପକ ରାଉତ ପୋଲିସର ସ୍କାନରରେ ଥିବାବେଳେ ପ୍ରତ୍ୟେକଟି ଦିଗ ବର୍ତ୍ତମାନ ସମୟରେ ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ପ୍ରତ୍ୟେକଟି ଦିଗକୁ ଗୁରୁତର ସହିତ ପୋଲିସ ନେବା ସହିତ ଏହାକୁ ଛାନଭିନ ଆରମ୍ଭ କରାଯାଇଛି। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।